ଆଜି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ସୁଜି କାକରା ବନେଇବା। କେବଳ ଜନ୍ମାଷ୍ଟମୀ ନୁହଁ, ବହୁତ ପ୍ରକାର ପର୍ବପର୍ବାଣୀରେ କିମ୍ବା ଖୁସି ଦିନରେ ଆମେ ଏଇ ପିଠା ବନେଇଥାନ୍ତି, କାହିଁକି ନା ଏଇଟା ଖାଇବାକୁ ବହୁତ ଭଲ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। ଯେଉଁମାନେ ପ୍ରଥମ କରି ଏ ପିଠା ବନାଉଥିବେ, ସେମାନେ ମଧ୍ୟ ଅତି ସହଜରେ ୟାକୁ କରିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସୁଜି କାକରା କରିବା ପାଇଁ ପ୍ରଥମେ ଆମେ ତାର ପୁର ବନେଇବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ଦେଇଦେବା ଫୁଲ୍ ଗୋଟେ କପ୍ ନଡ଼ିଆ କୋରା, ତା ସହିତ ଅଧା କପ୍ ଛେନା। ଯଦି ଆପଣ ଛେନା ଖାଉନଥିବେ, ତାହେଲେ କେବଳ ନଡ଼ିଆରେ ମଧ୍ୟ ଏ ପିଠାକୁ କରିପାରିବେ। ତାପରେ ଏଥିରେ ମୁଁ ଅଧା କପ୍ ଚିନି ଦେଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ରେ ମଧ୍ୟ ଆକୁ କରିପାରିବେ, କିନ୍ତୁ କାକରା ପିଠା ଚିନିରେ ବେଶୀ ଭଲ ଲାଗେ। ତ ଏବେ ଆକୁ ଆମେ ଗୋଳେଇ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି କିଛି ସମୟ ଭାଜିବା। ଏଇଟା ଏମିତି ଟିକେ ଶୁଖିଲା ହେଇ ଆସିଲେ ସେଥିରେ ଦେଇଦେବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଠି ଆମର ପୁର ରେଡ଼ି ହେଇଗଲା। ଏବେ ଆମେ ଆକୁ ଥଣ୍ଡା ହେବାକୁ ରଖିବା। ତାପରେ ଆମେ ସୁଜିକୁ ଜନ୍ତିବା। ସେଥିପାଇଁ ଏଠି ମୁଁ ସେଇ ସମାନ କଡ଼େଇକୁ ଧୋଇକି ନେଇଛି। ତାପରେ ଏଥିରେ 2 କପ୍ ପାଣି ଦେଇଦେବା। ଯେଉଁ କପ୍ରେ ମାପି ମୁଁ ପାଣି ଦେଉଛି, ସେଇ ସମାନ କପ୍ରେ ଅଧା କପ୍ ଚିନି ଏଠି ମୁଁ ଦେଉଛି। ଆପଣ ଏଠି ମଧ୍ୟ ଚିନି ଜାଗାରେ ଗୁଡ଼ରେ ଏ ସୁଜିକୁ ଜନ୍ତି ପାରିବେ। ତାପରେ ଏଥିରେ ଅଧା ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ଆକୁ ଆମେ କିଛି ସମୟ ଛାଡ଼ିଦେବା, ଯେମିତି ଚିନି ମେଲ୍ଟ ହେଇଯିବ ଆଉ ପାଣି ମଧ୍ୟ ଭଲ ଭାବେ ଫୁଟିବ। ଯଦି ଆପଣଙ୍କୁ ପାନ ମଧୁରୀର ଟେଷ୍ଟ ପସନ୍ଦ, ତାହେଲେ ଆପଣ ଏଥିରେ ଗୋଟେ ଚାମଚ ପାନ ମଧୁରୀ ଏଇଠି ଦେଇପାରିବେ। ତ ଏଇଠି ଆମର ପାଣି ଭଲ ଭାବେ ଫୁଟିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାପରେ ସେଥିରେ ସୁଜିକୁ ଦେଇ ଗୋଳେଇବା। ତ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ତ ଗୋଟେ କପ୍ ସୁଜି ପାଇଁ ମୁଁ 2 କପ୍ ପାଣି ଦେଇଥିଲି। ସୁଜି ଏଇଠି ଯେତେ ଭଲ ଭାବେ ସିଝିବ, ପିଠା ମଧ୍ୟ ସେତେ ଭଲ ନରମ ହେବ ଆଉ ଖାଇବାକୁ ବି ଭଲ ଲାଗିବ। ତ ସୁଜିକୁ ପାଣିରେ ଦେଇ ଗୋଳେଇଲା ପରେ ଏଇଠି ଦେଖନ୍ତୁ, ସୁଜି ଆମର ଧୀରେ ଧୀରେ ଶୁଖିଲା ହେଇ ଆସିଲାଣି। ତ ଆକୁ ଏମିତି ପୁରା ଲଗାତାର ଗୋଳଉଥିବେ। ଯେତେବେଳେ ସୁଜି ଏମିତି ପୁରା ଶୁଖିଲା ହେଇ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତାମାନେ ଆମର ସୁଜି ଜନ୍ତା ହେଇଗଲାଣି। ତ ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବେ ଶୁଖିଲା ହେଇ ଗୋଟେ ଡୋ ପରି ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ୟାକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ହାଲକା ଥଣ୍ଡା ହେଲା ପରେ ଆମେ ଏଥିରେ ପିଠା କରିବା। ସୁଜି ଏଠି ହାଲକା ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ଆମେ ହାତରେ ଅଳ୍ପ କିଛି ତେଲ କିମ୍ବା ଘିଅ ଲଗେଇ ସୁଜିକୁ ଚକଟି ସ୍ମୁଥ୍ କରିନେବା। ବହୁତ ସହଜରେ ଏଇଟା ହେଇଯାଏ ଆଉ ଶୀଘ୍ର ମଧ୍ୟ ହୁଏ। ତ ହାତରେ ଏମିତି ଚକଟି ସ୍ମୁଥ୍ କଲା ପରେ ଏବେ ଆମେ ଏଥିରେ ପିଠା କରିବା। ପିଠା କରିବା ପୂର୍ବରୁ ହାତରେ ପୁଣି ଥରେ ତେଲ କିମ୍ବା ଘିଅ ଲଗେଇ ନେବା ଆଉ ତାପରେ ଆମେ ପିଠା କରିବା। ତ ଯେମିତି ଆମେ ମଣ୍ଡା ପିଠା କରନ୍ତି, ସେମିତି ସୁଜିରୁ ଅଳ୍ପ କିଛି ନେଇ ହାତରେ ମଝିରୁ ଗୋଲ କରି ଗୋଟେ ଗିନା ପରି କଲା ପରେ ସେଥିରେ ପୁରକୁ ଦେଇଦେବା ଆଉ ସବୁ ପଟକୁ ଉପରକୁ ଆଣି ମୁହଁକୁ ତାର ବନ୍ଦ କରିବା। ଉପରକୁ ଆଣିଲା ପରେ ଯେଉଁ ଏକ୍ସଟ୍ରା ସୁଜି ବଳୁଥିବ, ତାକୁ ବାହାର କରିଦେବା। ତା ଦ୍ୱାରା ପିଠା ସବୁ ପଟରୁ ସମାନ ଭାବେ ହେବ, କେଉଁ ପଟରୁ ବି ମୋଟା କିମ୍ବା ପତଳା ହେବନି। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ମୁଁ କରିନେଇଛି। ଏବେ ଆକୁ ଆମେ ପ୍ଲେଟ୍ରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ମଧ୍ୟ କରିନେବା। ପିଠାକୁ ହାତରେ ବୁଲେଇ ଭଲ ଭାବେ ଗୋଲ କରିବେ। ତା ଦ୍ୱାରା ଏଥିରେ ବିଲକୁଲ ବି ଫାଟ ରହିବନି, ନହେଲେ ଫାଟ ରହିଲେ ପିଠା ତେଲରେ ଫାଟିଯିବ। ତ ଆପଣ ଚାହିଁଲେ ପିଠାରେ ପୁର ନ ଦେଇ ଏମିତି ଖାଲି ପିଠା ମଧ୍ୟ କରିପାରିବେ। ତ ଏଇଠି ମୁଁ କିଛିଟା ପିଠା ତିଆରି କରିଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ପିଠାକୁ ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ କରିବାକୁ ରଖିଛି। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ, ଯଦି ଭୋଗ କରିବା ପାଇଁ କରୁଥିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରି ପିଠାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବେନି, କିଛି ସମୟ ପ୍ରଥମେ ଛାଡ଼ି ନେବେ ଆଉ ତାପରେ ଓଲଟେଇବେ। ଆଉ ଏକାବେଳେ ବହୁତ ସାରା ପିଠା ଦେବେନି। ତ ଏଇଠି ଦେଖନ୍ତୁ, ପିଠାର ଧୀରେ ଧୀରେ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏଇଠି ଆମର ପିଠା ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ଜାଗାକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ମଧ୍ୟ ଛାଣି ନେବା। ଏଇଠି ମୁଁ ସାଧା ପିଠାକୁ ବି ଛାଣି ନେଉଛି। ତେବେ ଆପଣଙ୍କୁ ଯେମିତିଆ ପସନ୍ଦ, ପୁର ଦିଆ କିମ୍ବା ଖାଲି କାକରା, ଆପଣ ଘରେ ବନେଇ ଏଥର ଜନ୍ମାଷ୍ଟମୀରେ ଭୋଗ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।